ଦୁତ୍ତି ଦେଲେ ମଥାରେ ସିନ୍ଦୁର। ଏବେ ବାପା ହେବାକୁ ଇଚ୍ଛା କରିଛନ୍ତି ଦୁତ୍ତି ଚାନ୍ଦ। ନିଜର ପ୍ରେମ କାହାଣୀ କହିଲେ ଦୁତ୍ତି ଚାନ୍ଦ। ଏବେ ଦୁତ୍ତି ମୋନାଲିସା ମଥାରେ ସିନ୍ଦୁର ଦେଇଛନ୍ତି। ଆଉ କୁଆଡ଼େ କହିଛନ୍ତି, ତାଙ୍କର ଭାରି ଇଚ୍ଛା ହେଉଛି ସେ ବାପା ହେବେ। ଆଗକୁ ସିଏ ବାପା ହେବା ପାଇଁ ଯୋଜନା ରଖିଛନ୍ତି। ଏବେ ସେ ତାଙ୍କର ମନର କଥାକୁ ସୋସିଆଲ ମିଡିଆ ମାଧ୍ୟମରେ ପ୍ରକାଶ କରିଛନ୍ତି। ଦୁତ୍ତି କହିଛନ୍ତି, ତାଙ୍କୁ ସନ୍ତାନ ସୁଖ ଦରକାର ଅଛି। ସେ ଆଇଭିଏଫ୍ କିମ୍ବା ପୋଷ୍ୟ ସନ୍ତାନ ଗ୍ରହଣ କରିବେ। ତାଙ୍କ ସନ୍ତାନ ତାଙ୍କୁ ବାପା ଓ ତାଙ୍କ ବାନ୍ଧବୀ ମୋନାଲିସାଙ୍କୁ ମା ଡାକିବ। ବିବାହ କରିବା ପ୍ରସଙ୍ଗକୁ ନେଇ ଦୁତ୍ତି କହିଛନ୍ତି, ସେ ଜଣେ ଖେଳାଳି ହୋଇଥିବାରୁ ଆଉ କିଛି ବର୍ଷ ଖେଳରେ ଧ୍ୟାନ ଦେବେ। ଖେଳର ବିରତି ପରେ ସେ ପରିବାର ବାବଦରେ ଅଧିକ ଚିନ୍ତା କରିବେ। ଏମିତିରେ ବି ସେ ଓ ତାଙ୍କ ବାନ୍ଧବୀ ମନ୍ଦିରରେ ବିବାହ କରିସାରିଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି ଦୁତ୍ତି ଚାନ୍ଦ। ଦୁହିଁଙ୍କ ଭିତରେ ଅଗାଢ଼ ବିଶ୍ୱାସ ଓ ଭରସା ଥିଲେ ମଧ୍ୟ ଚାକିରି, ଡାକ୍ତରୀ ଓ ବିଭିନ୍ନ କ୍ଷେତ୍ରରେ ସାର୍ଟିଫିକେଟ୍ ପାଇଁ ବିବାହ ଜରୁରୀ ଅଛି। ଏହା ସହ ତାଙ୍କ ବାନ୍ଧବୀଙ୍କ ସହ ଖଟା ମିଠା ଅନୁଭବ ବଖାଣିଛନ୍ତି ଦୁତ୍ତି ଚାନ୍ଦ। ସେ ଅନ୍ୟ ଝିଅମାନଙ୍କ ସହ 5ରୁ 6 ମିନିଟ୍ କଥା ହେଲେ କୁଆଡ଼େ ମୋନାଲିସା ଈର୍ଷା କରନ୍ତି। 2019ରେ ଦୁତ୍ତି ତାଙ୍କ ଫେସବୁକ୍ ଆକାଉଣ୍ଟରେ ତାଙ୍କ ସମ୍ପର୍କକୁ ନେଇ ସ୍ପଷ୍ଟୀକରଣ କରିଥିଲେ। ହେଲେ ବର୍ତ୍ତମାନ ଦେଶର ସମଲିଙ୍ଗୀ ସମ୍ପର୍କକୁ ନେଇ ବାଦ ବିବାଦ ଆଲୋଚନା ଜୋର ଧରିଛି। ପ୍ରତିଦିନ ନୂଆ ନୂଆ ଖବର ସାମ୍ନାକୁ ଆସିଛି। ଏହି କ୍ରମରେ ଦୁତ୍ତି ଓ ତାଙ୍କ ସମଲିଙ୍ଗୀ ବାନ୍ଧବୀଙ୍କ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ସେ ମୋନାଲିସାଙ୍କୁ ସିନ୍ଦୁର ପିନ୍ଧାଉଥିବାର ଦେଖିବାକୁ ମିଳିଛି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଏହାର ମାଗାଜିନ୍ର କଭର ଷ୍ଟୋରିରେ ଦୁତ୍ତି ଓ ତାଙ୍କ ପ୍ରେମିକାଙ୍କ ଫଟୋ ପ୍ରକାଶ ପାଇଛି। କେବଳ ଦୁତ୍ତି ଚାନ୍ଦ ନୁହନ୍ତି, ଦେଶର ଅନେକ ସମଲିଙ୍ଗୀ ଯୋଡ଼ି ଅଛନ୍ତି ଯେଉଁମାନଙ୍କ ସମ୍ପର୍କକୁ ମାନ୍ୟତା ମିଳିପାରୁନାହିଁ। ସେମାନେ ନିଜ ଅଧିକାର ପାଇଁ ବାରମ୍ବାର କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ହୋଇଥିଲେ ବି ସମାଜ ଆଗରେ ଏମାନଙ୍କୁ ଏକ ଭଲ ନଜରରେ ଦେଖାଯାଉନାହିଁ। Bureau report, A1 Odia.